ଫୁଟବଲରୁ ଫୁଟପାଥ। ଫୁଟବଲ ଖେଳି ଦିନେ ରାଜ୍ୟ ପାଇଁ ଗୌରବ ଆଣିଥିବା କଟକର ଅଶୋକ ଦାସ ଏବେ ଫୁଟପାଥରେ ମାଛ ବ୍ୟବସାୟୀ। ଓଡ଼ିଶାକୁ ପ୍ରତିନିଧିତ୍ୱ କରି ଭଲ ଖେଳ ପ୍ରଦର୍ଶନ ସହିତ ଦିନେ ଟିମ୍କୁ ଶିଖରରେ ପହଞ୍ଚାଇଥିବା ଅଶୋକ ଏବେ ନିଜ ପେଟ ପାଟଣା ପାଇଁ କରୁଛନ୍ତି ସଂଘର୍ଷ। ସ୍କୁଲ ଦିନରୁ ସେ ଫୁଟବଲ ପ୍ରତି ଆଗ୍ରହ ଦେଖାଇଥିଲେ। ଏହାପରେ ସ୍କୁଲ ଟିମ୍ ଓ ପରେ ସ୍ପୋର୍ଟସ ହଷ୍ଟେଲରେ ରହି ସ୍ୱତନ୍ତ୍ର ତାଲିମ ବି ନେଇଥିଲେ। ଆନ୍ତଃଜିଲ୍ଲା ଟୁର୍ଣ୍ଣାମେଣ୍ଟ, ସନ୍ତୋଷ ଟ୍ରଫି, କଳିଙ୍ଗ କପ୍ ଭଳି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳି ଓଡ଼ିଶା ଫୁଟବଲର ନୂଆ ପ୍ରତିଭା ଭାବେ ଆଗକୁ ଆସିଥିଲେ। ଏପରିକି ଆଣ୍ଡାମାନରେ ଖେଳାଯାଇଥିବା ଏକ ଚାମ୍ପିୟନ୍ସ ଟ୍ରଫିରେ ଓଡ଼ିଶାକୁ ସେମିଫାଇନାଲରେ ପହଞ୍ଚାଇଥିଲେ ଅଶୋକ। 2008ରୁ 2009 ମଧ୍ୟରେ ନିଜ ଖେଳ ପାଇଁ ବିଭିନ୍ନ ଗଣମାଧ୍ୟମରେ ସେ ଚର୍ଚ୍ଚାରେ ବି ଥିଲେ।
ମୁଁ ସନ୍ତୋଷ ଟ୍ରଫି ଖେଳିଛି, ଅଣ୍ଡର 19 ଖେଳିଛି, ଅଣ୍ଡର 21 ଖେଳିଛି, ସବ୍ ଜୁନିୟର ଖେଳିଛି, ସ୍କୁଲ ନ୍ୟାସନାଲ୍ ଖେଳିଛି, ତାପରେ କଳିଙ୍ଗ କପ୍ ଖେଳିଛି। ବାଧା ବିବେକ ଦେଉଛି, ତଥାପି କ'ଣ କରିବା, ପରିବାରକୁ ଚଳେଇବାର ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ନ କିଛି ବୁଝୁଛି, ଆମେ ତାପରେ ନିଜେ ବି ଚଳେ, ଘର ଫ୍ୟାମିଲିକି ଦେଖିବାକୁ ପଡ଼ିବ ନା। ସେ ତ ତାରି ପାଇଁ ଆମକୁ ରୋଜଗାର କରିବାକୁ ପଡ଼ିବ, ଯେହେତୁ ଫ୍ୟାମିଲିକି ଚଳେଇବାର ଅଛି। ମାଛ କାଟୁ ଯିଏ ହଉ।
ଫୁଟବଲ ଖେଳି ଅନେକ ଟାଇଟଲ ଓ ମାନପତ୍ର ପାଇଥିବା ଅଶୋକ କିନ୍ତୁ ଆଜି ଅଲୋଡ଼ା। ଆର୍ଥିକ ଅନଟନର ଶିକାର ଅଶୋକ ଫୁଟବଲ ଆସୋସିଏସନ ଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଚାକିରି ଖଣ୍ଡିଏ ପାଇଁ ଗୁହାରି କରି ଥକି ପଡ଼ିଛନ୍ତି। କଟକ ପୁରୀଘାଟ ଅଞ୍ଚଳରେ ଥିବା ବସ୍ତିରେ ପରିବାର ସହ ରୁହନ୍ତି ଅଶୋକ। ବାପା, ମା, ସ୍ତ୍ରୀ ଓ ଛୋଟ ଝିଅକୁ ନେଇ ତାଙ୍କ ପରିବାର। ତେବେ ପରିବାର ପ୍ରତିପୋଷଣ ପାଇଁ ସହାୟତା ନ ମିଳିବାରୁ ଫୁଟବଲ ଖେଳ ଛାଡ଼ି ଏବେ ଫୁଟପାଥରେ ଚଳାଇଛନ୍ତି ମାଛ ବ୍ୟବସାୟ। ନିଜ ସ୍ୱପ୍ନ ସିନା ଅଧୁରା ରହିଗଲା, କିନ୍ତୁ ବସ୍ତି ପିଲାଙ୍କୁ ନେଇ ସେ ଏବେ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ମାଛ ବ୍ୟବସାୟ ପରେ ସମୟ ମିଳିଲେ ବସ୍ତି ପିଲାଙ୍କୁ ମାଗଣାରେ ଦେଉଛନ୍ତି ଫୁଟବଲ କୋଚିଂ।
ମୁଁ ଯେତିକି ମୋ ଦ୍ୱାରା ମୁଁ ଯେତିକି ଶିକ୍ଷା ଅର୍ଜନ କରିଛି ଆଉ ମୁଁ ଯେତିକି ଖେଳିଛି, ମୁଁ ତାଙ୍କମାନଙ୍କୁ ସେଇଆ ଶିଖାଏ। ଭବିଷ୍ୟତରେ ସେମାନେ କେମିତି ଏଭଳିଆ କାମ କରନ୍ତୁ ଯେ କି ମୁଁ ଓଡ଼ିଶା ତରଫରୁ ଖେଳିଲି, ସେମାନେ ଯେମିତି ରାଜ୍ୟ ସ୍ତର ପାଇଁକା ଆଉ ଭାରତ ବର୍ଷ ପାଇଁକା ଖେଳନ୍ତୁ।
ହଁ, ଏବେ ପୁଅ ମାଛ ଦୋକାନ କରିଛି। ଆଗେ ଦେଲା ଚପଲ ଦୋକାନ, କହିଲି ଏଠୁ ସେଠୁ କରିକି ଦେଇଦେଲି, ଚପଲ ଦୋକାନ ଦେଲା, ସେଠିରେ ବି ଆସିଲାନି ତାର କିଛି। ତାପରେ ଏବେ ମାଛ ଦୋକାନ କରିକି ଚଳଉଛି। ମାଛ ତ ସବୁଦିନ ବିକ୍ରି ହେଉନି। ମାଛ ହପ୍ତାକୁ 8 ଦିନ, 4 ଦିନ, ବାରି ଦେଖିକି। ସେତିକିରେ କ'ଣ ଘର ଚଳିଯିବ ବାପା?
ଅଶୋକଙ୍କ ଅଭିଯୋଗ ନେଇ ପ୍ରଶାସନର ପ୍ରତିକ୍ରିୟା ମିଳିନଥିବା ବେଳେ କେବେ ଏହି ଉଜୁଡ଼ା ପ୍ରତିଭା ଉପରେ ସରକାରଙ୍କର ଦୃଷ୍ଟି ପଡ଼ିବ, ତା ଉପରେ ନଜର। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।